ଗଙ୍ଗାଧର ସରସ୍ୱତୀ ସମିତିର ବୃକ୍ଷରୋପଣ। ନୂଆପଡ଼ା ଜିଲ୍ଲା ସିନାପାଲି ଅଗ୍ରଣୀ ସାହିତ୍ୟ ସମିତି ଗଙ୍ଗାଧର ସରସ୍ୱତୀ ତରଫରୁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୃକ୍ଷରୋପଣ କରାଯାଇଛି। ସ୍ଥାନୀୟ ବାଳିକା କସ୍ତୁରବା ଆଶ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଡିଓ ସଦାଶିବ ନାୟକ, ବିଓ ଚୈତନ୍ୟ ହୁତା, ଫରେଷ୍ଟର ଖଗେଶ୍ୱର ମାଝୀ, ଶିକ୍ଷୟିତ୍ରୀ ସ୍ୱରୂପା ଯୋଶୀ ପ୍ରମୁଖ ଅତିଥି ଭାବେ ଯୋଗଦାନ ଦେଇଥିଲେ। ସାହିତ୍ୟ ସମିତି ସଂସ୍କୃତିର ପ୍ରଚାର ପ୍ରସାର ସହ ଅଞ୍ଚଳର ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବାର ପ୍ରୟାସ ଜାରି ରଖିବାରୁ ଏହାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଁଳା, ପଣସ, ପିଜୁଳି, କୁଲିଆରୀ, ଜାମୁକୋଳି, ଅମୃତଭଣ୍ଡା ଭଳି ବିଭିନ୍ନ ଫଳମୂଳ ଜାତୀୟ 50 ଗୋଟି ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା ସମିତିର ସଭାପତି ବୈଷ୍ଣବ ମେହେର, ସମ୍ପାଦକ ତରୁଣ କୁମାରୀ ମେହେର, ସହ ସମ୍ପାଦକ ଲଳିତ ସୁନାରୀ, ବିଜୟ ଯୋଶୀ, ଧ୍ରୁବଚରଣ ପ୍ରଧାନ, ରବୀନ୍ଦ୍ର ଯୋଶୀ, ତ୍ରିନାଥ ମେହେର, ପରେଶ ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ସିଂ ଚିନ୍ଦା, ପ୍ରେମାନନ୍ଦ ମେହେର, ରୂପେଶ ଚନ୍ଦ୍ର ମେହେର, ଜଗନ୍ନାଥ ସାଗର, ହରେକ ମେହେର, ବଂଶୀଧର ଜଗତ, ଶିବପ୍ରସାଦ ମେହେର, ଅଜିତ ଯୋଶୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ନିଶ୍ଚିତ ଭାବେ ଗୋଟେ ସାଧୁ ଉଦ୍ୟମ ଆଜି ଗଙ୍ଗାଧର ସାରସ୍ୱତ ସମିତି ପକ୍ଷରୁ ଆମ ବିଦ୍ୟାଳୟରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଛି। ଏଇଟା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବ। ଆଗାମୀ ଦିନରେ ସେମାନେ ନିଜେ ନିଜେ ବୃକ୍ଷ ଲଗାଇବେ। ଆଉ ଏଠି ଯେଉଁ ସଚେତନତା କାର୍ଯ୍ୟକ୍ରମଟେ କଲେ, ଆସିକି ପିଲାମାନଙ୍କୁ ବୁଝେଇଲେ, ସେଥିପାଇଁ ସମିତିର ସଭାପତି ଯିଏ ଅଛନ୍ତି ବୈଷ୍ଣବ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଏ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏପରି କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ ରଖିବୁ ସମସ୍ତଙ୍କୁ।
ଆଜି ସିନାପାଲି ଗଙ୍ଗାଧର ସାରସ୍ୱତ ସମିତି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଜି ନୋଡାଲ ସ୍କୁଲ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଏହି ଛାତ୍ରୀନିବାସ ପରିସରରେ ଆମେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲୁ। ଏବଂ ସାହିତ୍ୟର ଯେଉଁ ଗୋଟେ ଉଦ୍ଦେଶ୍ୟ ଅଛି, ସମାଜରେ ଗୋଟେ ସୃଜନଶୀଳ ପରିବେଶ ସୃଷ୍ଟି କରିବା, ସେହି ଆଧାରରେ ଆମେ ବିଗତ କିଛି ବର୍ଷ ହେଲା ଆମ ସାହିତ୍ୟ ସମିତି ତରଫରୁ ଏହି ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଆସୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ।
ରବୀନ୍ଦ୍ରନାଥ ଯୋଶୀ, ସମ୍ବାଦ ସାହିତ୍ୟ ଘର। ଆମର ପ୍ରତିବର୍ଷ ଭଳି ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥାଉ। ସମ୍ବାଦ ସାହିତ୍ୟ ଘର ସାହିତ୍ୟର ଅଭିବୃଦ୍ଧି ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନେଇଛି। ବୃକ୍ଷ ଗୋଟେ ଜୀବନ କହିଲେ ଚଲେ। ବୃକ୍ଷ ଆମକୁ ସବୁଠାରୁ ମୂଲ୍ୟବାନ ଜିନିଷ ଅମ୍ଳଜାନ ପ୍ରଦାନ କରିଥାଏ ଏବଂ କରୋନା ସମୟରେ ଅମ୍ଳଜାନର ଆବଶ୍ୟକତା ସମସ୍ତେ ନିଶ୍ଚିତ ଭାବରେ ଉପଲବ୍ଧି କରିଥିବେ। ତେଣୁ ବୃକ୍ଷରୋପଣ କରିବା ପାଇଁ ଆମର ମୁଖ୍ୟ ଯିଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ପ୍ରତିବର୍ଷ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛୁ। ସିନାପାଲି ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଆମେ ଆଜି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିସରରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।